ଅନିଲ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଏଜୁକେସନ୍କୁ। ଆପଣମାନଙ୍କୁ ସେଟ୍ ପ୍ରୋବ୍ଲେମ୍ କରୁଛି କି? ସିମ୍ବଲ୍ ଜାଣିପାରୁନାହାନ୍ତି, A minus B, A intersection B, A union B, phi କ'ଣ, ଶୂନ୍ୟ ସେଟ୍ କ'ଣ, ନଲ୍ ସେଟ୍, ଜିରୋ ସେଟ୍ ଜାଣିପାରୁନାହାନ୍ତି କି? ଏ ଡେଲ୍ଟା କ'ଣ? ବ୍ୟାଙ୍କିଂ, ରେଲୱେ, ଯେଉଁମାନେ କି ନ୍ୟାଭି ପରୀକ୍ଷା ଦେବେ, ଯେଉଁମାନେ କି ଏୟାରଫୋର୍ସରେ ଏକ୍ଜାମ୍ ଦେବେ ଆଉ ଡିଫେନ୍ସ ଲାଇନ୍ରେ ଏକ୍ଜାମ୍ ଦେବେ, ଗ୍ୟାରେଣ୍ଟି ସେଟ୍ରୁ କୋଶ୍ଚିନ୍ ଆସିବ। ଆଉ ତାକୁ ସହଜ ଉପାୟରେ ଆମେ ଜାଣିବା ସିମ୍ବଲ୍ ଗୁଡ଼ାକ ସବୁ କ'ଣ। ଚାଲନ୍ତୁ ଦେଖିବା ଡେରି ନ କରିକି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସେଟ୍ର ସିମ୍ବଲ୍ ସବୁ କ'ଣ? ଯଦି ପ୍ରଥମରୁ ଆମେ ସେଟ୍ର ସିମ୍ବଲ୍ ଆଗ ଦେଖିଦେବା ଯେ ପ୍ରଥମେ ଏ ସିମ୍ବଲକୁ ଦେଖନ୍ତୁ। ପ୍ରଥମେ ଏ ସିମ୍ବଲ ହେଲା ବିଲଙ୍ଗସ୍ ଟୁ। ବିଲଙ୍ଗସ୍ ଟୁ ଆକୁ କୁହାଯାଏ ବିଲଙ୍ଗସ୍ ଟୁ। ଏଇ ସିମ୍ବଲଟାକୁ କୁହାଯାଏ ଡଜ୍ not belongs two. ଆର ଅର୍ଥ ମୁଁ ଏବେ କହିବି, ଆପଣଙ୍କୁ ବୁଝେଇବି, ବଟ୍ ଆଗ ସିମ୍ବଲର ନାଁ ଜାଣିନିଅନ୍ତୁ। ଆକୁ କୁହାଯାଏ ଫାଇ ବା ଜିରୋ ସେଟ୍। ଆକୁ କୁହାଯାଏ ଜିରୋ ସେଟ୍ ବା ନଲ୍ ସେଟ୍ ବି କୁହାଯାଏ ବା ଶୂନ୍ୟ ସେଟ୍ କୁହାଯାଏ। ଆକୁ କୁହାଯାଏ ଏକ୍ସ, ଏ ଗାରଟାକୁ କୁହାଯାଏ such that, X such that. ଏଇଟାକୁ କୁହାଯାଏ ୟୁନିୟନ୍ ବା ସଂଯୋଗ। ଏଇଟାକୁ କୁହାଯାଏ ଇଣ୍ଟରସେକ୍ସନ୍ ବା ଛେଦ। ଏଇଟାକୁ କୁହାଯାଏ ସବସେଟ୍ ବା ଉପସେଟ୍। ଏଇଟାକୁ କୁହାଯାଏ ସୁପରସେଟ୍ ବା ଅଧିସେଟ୍। ସରି, ଏଇଟାକୁ କୁହାଯାଏ ସବସେଟ୍ ବା ଉପସେଟ୍, ଏଇଟାକୁ କୁହାଯାଏ ସୁପରସେଟ୍ ବା ଅଧିସେଟ୍। ସେମିତି ଏଇଟାକୁ କ'ଣ କୁହାଯାଏ ନା ମାଇନସ୍ ଚିହ୍ନ, ଏଇଟାକୁ କୁହାଯାଏ ଡେଲ୍ ଚିହ୍ନ। ତ ଏ ବିଷୟରେ ଆମେ ଜାଣିଲେ ଏହାର ନାଁ। ଏବେ ଆକୁ ପଢ଼ିବା ଯେ ୟାର କାମ କ'ଣ, ଆକୁ ଜାଣିବା କ'ଣ, ଏହାର କାମ କ'ଣ ଏହାର। ତ ଦେଖନ୍ତୁ, ଏକ୍ଜାମ୍ପଲ୍ରେ ଦେଖିବା। ଯଦି ଏ ଗୋଟେ ସେଟ୍ ହୁଏ ଯାହାର ଉପାଦାନ ମାନେ ଏ ବି ସି ଡି ହୁଅନ୍ତି, ବି ଗୋଟେ ସେଟ୍ ହୁଏ ଯାହାର ଉପାଦାନ ଡି ଏ ଇ ଜି ହୁଅନ୍ତି, ସି ଗୋଟେ ସେଟ୍ ଯାହାର ଉପାଦାନ ଇ ଏ ଏଫ୍ କେ ହୁଅନ୍ତି, ତାହେଲେ ଆମେ ଏସବୁ କଣ୍ଡିସନରେ ଏ ସିମ୍ବଲର ମାନେ କ'ଣ ହେବ ଦେଖିବା। ତ ପ୍ରଥମ କେସ୍ରେ ଦେଖିବା ବିଲଙ୍ଗସ୍ ଟୁର କାମ କ'ଣ ନା ଏ ବିଲଙ୍ଗସ୍ ଟୁର ଅର୍ଥ ଉପାଦାନ। ତାହେଲେ ଆମେ ଏଠି ଲେଖିଛେ A belongs to A set, ତାର ଅର୍ଥ ଏ ହେଉଛି ଏ ସେଟ୍ର ଗୋଟେ ଉପାଦାନ। ସେମିତି ଡଜ୍ not belongs two ଦେଖ, E does not belongs to A, ତାର ମାନେ ଇଟା ଏ ସେଟ୍ର ଗୋଟେ ଉପାଦାନ ନୁହେଁ, କାରଣ ଇଟା ଭିତରେ ନାହିଁ, ତେଣୁ ଇଟାର ଉପାଦାନ ନୁହେଁ। ସେମିତି ଇର କାହାର ଉପାଦାନ ନା ଇଟା ବି ସେଟ୍ର ଉପାଦାନ ଅଛି, ତେଣୁ ଇ ବିଲଙ୍ଗସ୍ ଟୁ ବି। ବୁଝିହେଲା? ତାପରେ ଅଛି ଆମେ ଶୂନ୍ୟ ସେଟ୍ ବା ଫାଇ ବା ଜିରୋ। ଆକୁ କାହାକୁ କହିବା? ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ତାକୁ ଆମେ ଫାଇ ବା ଜିରୋ ସେଟ୍ କହିବା ବା ତାକୁ ଆମେ କେବଳ କୁଟିଳ ବନ୍ଧନୀ ବା କେବଳ ଫାଇ ଦେବା। ଯେମିତିକି ମୁଁ କହିବି ଏ ଗୋଟେ ଗଣନ ସଂଖ୍ୟାର ସେଟ୍ ଦୁଇଠୁ ବଡ଼, ତିନିଠୁ ସାନ। ଏମିତି କିଛି ସମ୍ଭବ କି ଦୁଇଠୁ ବଡ଼ ହେଇଥିବ, ତିନିଠୁ ସାନ ହେଇଥିବ? କିଛି ବି ନାହିଁ। ତେଣୁ ତାକୁ ଆମେ ଶୂନ୍ୟ ସେଟ୍ ବା ଫାଇ ଲେଖିପାରିବା। ତ ଥାର୍ଡ଼ ପଏଣ୍ଟକୁ ଆସ, such that. Such that, such that, English ଶବ୍ଦ ସଚ୍ that, ତାର ଅର୍ଥ ହେଉଛି ଯାହା ହେଉଛି। ତେଣୁ ଆକୁ ଆମେ ବୁଝିବା ପାଇଁ ଦେଖିବା ଯେ ଏ ଗୋଟେ set X such that X belongs to N। X ହେଉଛି ଏନ୍ର ଗୋଟିଏ, ବିଲଙ୍ଗସ୍ ଟୁ ଆମେ ପୂର୍ବରୁ ପଢ଼ିଥିଲେ, ବିଲଙ୍ଗସ୍ ଟୁ ଅର୍ଥ ଉପାଦାନ। ଏକ୍ସ ହେଉଛି ଏନ୍ର ଗୋଟିଏ ଉପାଦାନ। ତେଣୁ ଏ ଗାରଟାକୁ ଆମେ ପଢ଼ୁଛେ ହେଉଛି। ଓଡ଼ିଆରେ ସଚ୍ that ଅର୍ଥ ହେଉଛି। ଏ ଗାରର ବହୁତ ଗାର ଏମିତି ବି ଦିଆଯାଏ ଆଉ ଏମିତି ବି ଦେଇଦିଅନ୍ତି, ତ ଏ ଦୁଇଟା ଯାକ ଠିକ୍। ତ ସଚ୍ that. ସେମିତି ତାପର ପଏଣ୍ଟକୁ ଆସ, ସଂଯୋଗ ବା ୟୁନିୟନ୍। ୟୁନିୟନ୍ କ'ଣ ନା ୟୁନିୟନ୍କୁ ଆମେ ଦେଖିବା ଦୁଇଟା, ଯଦି ଏ ଆଉ ବି ଏଇଆ ହୁଏ, ତାହେଲେ ଏ ୟୁନିୟନ୍ ବି କ'ଣ ହେବ ନା ଆଖି ବନ୍ଦ କରିକି ଯାହା ଯାହା ଏରେ ଅଛି ଆଉ ଯାହା ଯାହା ବିରେ ଅଛି, ସେ ଦୁଇଟାକୁ ଲେଖିଦେବା, A B C D E G, A B C D E G। ଆପଣମାନେ କହିବେ ଯେ ଏଠି ତ ଡି ଦୁଇଟା ଅଛି, ଏ ଦୁଇଟା ଅଛି, ତାହେଲେ ଏଠି ଗୋଟିଏ ଗୋଟିଏ କାହିଁ ଲେଖା ହେଇଛି? କାରଣ ସେଟ୍ର ଉପାଦାନ ମାନେ ଗୋଟିଏ ଥରରୁ ଅଧିକ ଲେଖାଯାଇପାରିବେ ନାହିଁ। ସେ ଯେତେ ଥର ଥାଉ ଥାଉ, ତାକୁ ଆମେ ଗୋଟିଏ ଗୋଟିଏ ଥର ଲେଖିବା। ସେମିତି ଇଣ୍ଟରସେକ୍ସନ୍ କ'ଣ ନା ମନେକର A intersection C, A intersection C, intersection ଅର୍ଥ ହେଲା ଛେଦ ବା ଯେଉଁଟା ଦୁଇ ଜଣଙ୍କ ମଝିରେ ଯେଉଁଟା ଥିବ, ମାନେ ଏ ଆଉ ସି ଏ ଦୁଇ ଜଣଙ୍କର ଯେଉଁଠି ସେଟ୍ଟା ଅଛି, ଆ ଦେହରେ ଏ ଅଛି, ଏ ଆ ଦେହରେ ଏ ଅଛି, ଆ ଦେହରେ ଏ ଅଛି, ତେଣୁ ଏଇଟା ଯିବ। ବି ଅଛି, ବି ନାହିଁ, ତେଣୁ ଯିବନି। ସି ଅଛି, ସି ନାହିଁ। ଡି ଅଛି, ଡି ନାହିଁ। ତେଣୁ ଏ ଆଉ ସି ଭିତରେ, ଦୁଇ ଜଣଙ୍କ ଭିତରେ ଯେଉଁ ସେଟ୍, ଦୁଇ ଜଣଙ୍କ ଭିତରେ ଯେଉଁ ଉପାଦାନଟା ଥିବ, ସିଏ ହେବ ଏ ଇଣ୍ଟରସେକ୍ସନ୍ ସି। ବୁଝିହେଲା? ତାହେଲେ ଏ ଇଣ୍ଟରସେକ୍ସନ୍ ବି ମାନେ, ତେଣୁ ଏଇଟା ଭିତରେ ଦେଖ କିଏ ଇଣ୍ଟରସେକ୍ସନ୍ ହେବ ନା ଏ ଅଛି, ଏ ଅଛି, ଡି ଅଛି, ଡି ଅଛି। ତେଣୁ ଏ ଇଣ୍ଟରସେକ୍ସନ୍ ବି ଯଦି ହୁଏ, ତାହେଲେ ଏ ଆଉ ଡି ହେବ। ତ ବୁଝିହେଲା?
ତାପରେ ମାଇନସ୍ ଅନ୍ତର କ'ଣ ନା, ଅନ୍ତର କ'ଣ ନା, ଅନ୍ତର ହେଲା ଏ ମାଇନସ୍ ବିର ଅର୍ଥ ଯେଉଁଟା ଏରେ ଥିବ ହେଲେ ବିରେ ନଥିବ। ଦେଖ, ଏରେ ଅଛି ଏ, ବିରେ ଅଛି, ତେଣୁ ହେବନି। ବିରେ ଅଛି ବିରେ, ଏରେ ଅଛି ବି, ଏଥିରେ ନାହିଁ, ତେଣୁ ହେବ। ସି ଅଛି, ଏଥିରେ ନାହିଁ, ତେଣୁ ହେବ। ତେଣୁ ଏ ଦୁଇଟାରେ କେବଳ ବି ଆଉ ସି, ଏ ମାଇନସ୍ ବି ହେବ। ସେମିତି B minus A, B minus A କ'ଣ ହେବ ନା, ଯେଉଁଟା ବିରେ ଥିବ ହେଲେ ଏରେ ନଥିବ। ବିରେ ଅଛି ହେଲେ ଏରେ ନାହିଁ। ବିରେ କିଏ ଅଛି ନା ଡି ଅଛି, ଏଥିରେ ଡି ଅଛି, ତାହେଲେ ହେବନି। ଏ ଅଛି, ଏଥିରେ ଏ ଅଛି, ହେବନି। ଇ ଅଛି ହେଲେ ଏଥିରେ ଇ ନାହିଁ। ତେଣୁ ବି ମାଇନସ୍ ଏରେ ଇ ରହିବ, ଜି ରହିବ, କାରଣ ଏଥିରେ ଜି ନାହିଁ। ତେଣୁ ବି ମାଇନସ୍ ଏର ଅର୍ଥ ଯେଉଁଟା ବିରେ ଥିବ ହେଲେ ଏରେ ନଥିବ। ସିମ୍ପଲ୍। ଡେଲ୍ଟାର ଅର୍ଥ କ'ଣ? ଆକୁ କୁହାଯାଏ ଡେଲ୍ ବା ସାମଞ୍ଜସ୍ୟ ଅନ୍ତର। ଆର କ'ଣ ନା A delta B is equal to A minus B union B minus A। ମାନେ ଏ ମାଇନସ୍ ବିରେ ଯାହା ବାହାରିଥିବ ତାକୁ ମିଶାଇବ, ତାକୁ ଆଉ ବି ମାଇନସ୍ ଏରେ ଯାହା ବାହାରିଥିବ ତାକୁ ମିଶାଇ ଦେଲେ ଆମେ ଏଇଆ ପାଇଛେ। ବା ଆର ଆଉ ଗୋଟେ ଫର୍ମୁଲା ଅଛି, A union B minus A intersection B। ମାନେ ଏ ୟୁନିୟନ୍ ବି ପ୍ରଥମେ ବାହାର କରିବ, ତା ଦେହରୁ ଏ ଇଣ୍ଟରସେକ୍ସନ୍ ବି କି ଫେଡ଼ିଦେବ। ମାନେ ଏ ୟୁନିୟନ୍ ବିରେ ଯାହା ଥିବ ଏ ଇଣ୍ଟରସେକ୍ସନ୍ ବିରେ ସେଇଆ ନଥିବ, ତାହେଲେ ସେଇଟା ହେଇଯିବ ଏ ଡେଲ୍ଟା ବି। ତ ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଲାଇକ୍ କରିଦିଅନ୍ତୁ, ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଫ୍ରେଣ୍ଡସ୍, ଆମେମାନେ ଏବେ ପଢ଼ିଲେ ସେଟ୍ର ସିମ୍ବଲ୍ ସବୁ। ତ ସିମ୍ବଲକୁ କେମିତି ଆମେ ୟୁଜ୍ କରିବା? ସିମ୍ବଲକୁ ୟୁଜ୍ କରିବା ପୂର୍ବରୁ ସେଟ୍କୁ ଦୁଇଟା ଲେଖିବା ପ୍ରଣାଳୀ। ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଏଇ ଟାଇପ୍ର ତ ଆସେ। ଆଉ ଗୋଟେ କ୍ୱେଶ୍ଚିନ୍ ଆସେ ଭେନ୍ ଡାଇଗ୍ରାମ୍ ଟାଇପ୍ର। ଭେନ୍ ଡାଇଗ୍ରାମ୍ ଆମେ ପଛରେ ବୁଝି ପଢ଼ିବା। ପ୍ରଥମେ ଆମେ ଦେଖିବା ଯେ ସେଟ୍କୁ ଆମେ କେମିତି ସବୁ ପରିବର୍ତ୍ତନ କରୁଛେ। ଗୋଟେ ପ୍ରକାର ଲେଖା ହେଇଥିବ, ତାକୁ ଆଉ ଗୋଟେ ପ୍ରକାର ପରିବର୍ତ୍ତନ କରିବା, ତାର ଆନ୍ସର୍ କ'ଣ ହେବ, କେମିତି? ତ ପ୍ରଥମ କ୍ୱେଶ୍ଚିନ୍କି ଦେଖ। ଯଦି ସେଟ୍ ଏ ମନେକର ଅଛି 2, 4, 6, 8, 10, ତାହେଲେ ତାକୁ ଆମେ ଇଏ ତାଲିକା ପଦ୍ଧତିରେ ଅଛି। ତାଲିକା ପଦ୍ଧତି ମାନେ ଯଦି ସେଟ୍ର ଉପାଦାନକୁ ଆମେ ଗୋଟି ଗୋଟି କରି ଲେଖିବା, ତାକୁ ଆମେ କହିବା ତାଲିକା ପଦ୍ଧତି। ସେଟ୍ର ଉପାଦାନମାନଙ୍କୁ ଆମେ ଯଦି ସୂତ୍ର ଆକାରରେ ଲେଖିବା, ସୂତ୍ର ଆକାରରେ ମାନେ ଦେଖ, ପି ବାଇ ଏକ୍ସ ଏକ ଅଯୁଗ୍ମ ଗଣନ ସଂଖ୍ୟା, ମାନେ ଆକୁ ସୂତ୍ର ଟାଇପ୍ର ଲେଖିଲେ, ଯେମିତି ଆମେ କଥାରେ ବୁଝେଇଦେଲେ ଯେ ବୁଝିଯିବା, ହଁ, ସେଟ୍ର ଉପାଦାନ ଏଇଆ ଏଇଆ ହେଇଥିବ, ତାକୁ ଆମେ କହିବା ସୂତ୍ର ପଦ୍ଧତି। ତେଣୁ ସେଟ୍କୁ ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତି, ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତି କେମିତି କରୁଛି, ଆସ ଦେଖିବା। ତ ପ୍ରଥମ number A is equal to ଏଇଆ ହେଲେ 2, 4, 6, 8, ତାକୁ ସୂତ୍ର ପଦ୍ଧତିରେ ଲେଖିବା। ତାହେଲେ ଆ ଭିତରେ ଆମେ ଗୋଟେ କମନ୍ ଜିନିଷ କ'ଣ ଲକ୍ଷ୍ୟ କରୁଛେ ନା ସବୁତକ ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା, ସବୁତକ ଦୁଇର ଗୁଣିତକ ଆଉ 2 ଠାରୁ 10 ପର୍ଯ୍ୟନ୍ତ ଅଛି। ତେଣୁ ଆକୁ ଆମେ ଲେଖିଲେ ଏକ୍ସ ସଚ୍ that X ହେଉଛି x is equal to 2n। 2n ମାନେ ଦୁଇର ଗୁଣିତକକୁ ଆମେ 2n ଲେଖିପାରିବା। 2n, N, ଏନ୍ଟା କ'ଣ ନା ଏନ୍ଟା ହେଲା ଗୋଟେ ଗଣନ ସଂଖ୍ୟା। N belongs to N। N ଗୋଟେ ଗଣନ ସଂଖ୍ୟା, କାହିଁକି ନା ଏନ୍ଟା ଏକ ହେଲେ ଦୁଇ କେ ଦୁଇ, ଦୁଇ ହେଲେ ଦୁଇ ଦୁଗୁଣେ ଚାରି, ତିନି ହେଲେ ତିନି ଦୁଗୁଣେ ଛଅ, ଚାରି ହେଲେ ଦୁଇ ଚାରି ଆଠ, ପାଞ୍ଚ ହେଲେ 10। ତେଣୁ ଏଇଆ ହେବ। ଆଉ ଏଇ ଯେଉଁ ସଂଖ୍ୟା ବାହାରିବ, ଇଏ ଦୁଇ ଠାରୁ ବଡ଼ ଆଉ ସମାନ, 10 ଠାରୁ ସାନ ଆଉ ସମାନ। ତେଣୁ ଏଇ ଆକାରରେ ପ୍ରକାଶ କରିପାରିବା। ବଡ଼ ଆଉ ସମାନ ମାନେ ଦୁଇ ବି ଯିବ। ଯଦି ଖାଲି ବଡ଼ ଥିଲା, ଦୁଇ ଆଉ ଯାଇନଥାନ୍ତା। ତ ବୁଝିହେଲା? ତାକୁ ଆଉ କେମିତି ଲେଖିପାରିବା ନା ଏକ୍ସ ସଚ୍ that X ହେଉଛି ଏକ୍ସ ଏକ ଯୁଗ୍ମ ଗଣନ ସଂଖ୍ୟା। ଏସବୁ ଯୁଗ୍ମ ଗଣନ ସଂଖ୍ୟା ନୁହେଁ କି? ଗଣନ ସଂଖ୍ୟା ବଟ୍ ଯୁଗ୍ମ ଗଣନ ସଂଖ୍ୟା। ଯୁଗ୍ମ ଗଣନ ସଂଖ୍ୟା ତ ବହୁତ ଅଛନ୍ତି। କେଉଁ ଯାଏଁ ନା ଏକଠୁ ବଡ଼ ଯେ, ଏକଠୁ ବଡ଼ ଯେ ଦୁଇ ଆସିଯିବ। 12ଠୁ ସାନ, 12ଠୁ ସାନ ଯେ 11 ବି ଆସିବ, ହେଲେ 11 ଯୁଗ୍ମ ସଂଖ୍ୟା ନୁହେଁ। ଇଏ କିନ୍ତୁ ଦେଇଛି ଯୁଗ୍ମ ଗଣନ ସଂଖ୍ୟା। ତେଣୁ 12ଠୁ ସାନ ଯୁଗ୍ମ ହେଲା 10, ଆଉ ଏକଠୁ ବଡ଼ ହେଲା ଦୁଇ ଠାରୁ ଆରମ୍ଭ କରି। ତେଣୁ ବୁଝିହେଲା? ତେଣୁ ସେକେଣ୍ଡ କ୍ୱେଶ୍ଚନ୍ କି ଦେଖ, ଏ ଅଛି x such that x is equal to 3 to the power n, n belongs to N and a 9 greater than equal to a less than equal to x less than equal to 81। ତାହେଲେ କ'ଣ ଏହାର ହେବ ନା ଦେଖ, ଆକୁ ଆମେ ବୁଝିବା ଗୋଟି ଗୋଟି କରି। ଏକ୍ସ ହେଉଛି ଏକ୍ସ 3ର ଘାତ ଏନ୍। 3ର ଘାତ କହିଲା ମାନେ 3ର ଯଦି ଘାତ 1 ବସିବା ତାହେଲେ 3 ହେବ। 3 ଘାତ ଯଦି 2 ବସିବା ଏନ୍ ଜାଗାରେ ତାହେଲେ 2 ହେବ। 3 ଘାତ 2 ହେଲେ 9 ହେବ। 3 ଘାତ 3 ଏନ୍ ଜାଗାରେ 3 ବସେଇଲେ ଆମେ 27 ହେବ। 3 ଘାତ 4 ବସେଇଲେ 81 ହେବ। ତେଣୁ ଆମେ ଏଇଟାକୁ ଲକ୍ଷ୍ୟ କରିପାରିବା, ସେ ଯେଉଁ ମାନ ବାହାରିବ ସେ 9 ଠାରୁ ବଡ଼ ଆଉ ସମାନ, 81 ଠାରୁ ସାନ ଆଉ ସମାନ। ତେଣୁ 3 ଏଠି ହେବନି। ତେଣୁ 3 ଘାତ ମୁଁ ଯଦି 1 ବସେଇବି ତାହେଲେ 3 କେ 3, କିନ୍ତୁ ଦେଇଛି 3 9 ଠାରୁ ବଡ଼ ସମାନ, ତେଣୁ 3 ଏଠି ଆଉ ଯିବ ନାହିଁ। 3 ଘାତ 2 ବସେଇଲେ 3 3 9, ଯେହେତୁ 9 ହେଲା 9 ଯିବ। 3 ଘାତ 4 ବସେଇଲେ 27, 3 3 9 3 ସରି, 3 ଘାତ 3 ବସେଇଲେ 27, ତେଣୁ 27 ଯିବ, କାରଣ 9 ଠାରୁ ବଡ଼ 81 ଠୁ ସାନ।
ଆଉ 3 ସହିତ 4 ବସେଇଲେ 81। 81ଟା ଯିବ, କାରଣ 81 ଠାରୁ ସାନ ବା ସମାନ, ସମାନ ଅଛି ବୋଲି ଯିବ। ତେଣୁ ଏଇଟା ହେଇଗଲା। ତାର ଥାର୍ଡ଼ ନମ୍ବର କ୍ୱେଶ୍ଚନ୍କି ଦେଖ ଯେ ପି is equal to 3, 5, 7, 9, 11 ହେଲେ ତାକୁ ଆମେ ସୂତ୍ର ପଦ୍ଧତିରେ କ'ଣ ଲେଖିପାରିବା? ତାହେଲେ କେମିତି ଲେଖିପାରିବା ନା, ଆ ଦେହରେ ଗୋଟେ ପଏଣ୍ଟ ଲକ୍ଷ୍ୟ କରିବେ, ସବୁତକ ଗଣନ ସଂଖ୍ୟା ଆଉ ଅଯୁଗ୍ମ ସଂଖ୍ୟା 3 ଠାରୁ 11 ପର୍ଯ୍ୟନ୍ତ। ତାହେଲେ ଆକୁ ଆମେ କେମିତି ଲେଖିବା ନା, ଏକ୍ସ ସଚ୍ that X ଏକ ଅଯୁଗ୍ମ ଗଣନ ସଂଖ୍ୟା। କେଉଁଠୁ କେଉଁ ଯାଏଁ? ଅଯୁଗ୍ମ ଗଣନ ସଂଖ୍ୟା ତ ବହୁତ ଅଛି, 15 ବି ଅଛି, ତାପରେ 19 ବି ଅଛି। ହେଲେ କେଉଁଠୁ କେଉଁ ଯାଏଁ ନା, 1 ଠାରୁ ବଡ଼, 13 ଠାରୁ ସାନ। 1 ଠାରୁ ବଡ଼ 2 ତ ଅଛି, 2ଟା କାହିଁ ହେବନି ନା, 2ଟା କ'ଣ ଅଯୁଗ୍ମ ସଂଖ୍ୟା କି? 2ଟା ଯୁଗ୍ମ ସଂଖ୍ୟା, ତେଣୁ 2 ହେବନି। ତେଣୁ 1 ଠାରୁ ବଡ଼, 13 ଠାରୁ ସାନ, ତେଣୁ ଏଇ ଆସିଯିବ। କାରଣ 13 ଠାରୁ ସାନ 12 ମଧ୍ୟ, ହେଲେ 12 ହେବନି। କାହିଁକି ନା, ଏ ଅଯୁଗ୍ମ ସଂଖ୍ୟା ଆମେ ପ୍ରଥମେ ଲେଖିଦେଇଛେ। ତ ବୁଝିହେଲା? ତାପରେ 4 ନମ୍ବର କ୍ୱେଶ୍ଚିନ୍କି ଦେଖ। ଏଇଟାକୁ ବୁଝିବା ପାଇଁ ମୁଁ ଏତକ କେବଳ ଲେଖିଛି। ତାହେଲେ ଦେଖ, B is equal to x such that x belongs to Z। Maximum ବହୁତ ମାର୍କ ଏଇଥିରୁ ହିଁ ଆସେ। ରେଲ ମ୍ୟାକ୍ସିମମ୍ ଆସେ ଡିଫେନ୍ସ ଲାଇନ୍ରୁ, ନ୍ୟାଭି। ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଦେଖିବେ, ଏ ଭିତରୁ ପାଇଯିବେ ଆରାମସେ। ତ ମୁଁ ଆକୁ ଦେଖିଥିଲି 2019ର କୋଶ୍ଚିନ୍ରୁ, ଏସବୁ ଟାଇପ୍ର କୋଶ୍ଚିନ୍ ମୁଁ ଆଣିଛି। ତ ଦେଖ, ନ୍ୟାଭି, ଏୟାରଫୋର୍ସ ଏଇ ଟାଇପ୍ର, ଏୟାରଫୋର୍ସ ତ ନୁହେଁ, ନ୍ୟାଭି ଆଉ ଆର୍ମି ଏଇ ଟାଇପ୍ର କୋଶ୍ଚିନ୍ରୁ ଆସିଛି। ଆଉ ମୁଁ ଦେଖିଥିଲି ନ୍ୟାଭି ଆଉ ଆର୍ମିର। ତ ଦେଖ, ବି ଆସିଛି। ତାହେଲେ B x such that x belongs to Z, ମାନେ ଏକ୍ସ ହେଉଛି ଜେଡ଼୍ର ଉପାଦାନ। ତ ଜେଡ଼୍ କ'ଣ, ଜେଡ଼୍ କ'ଣ ଆମେ ଜାଣିବା ଦରକାର ପ୍ରଥମେ। ତ ସେଥିପାଇଁ ମୁଁ ଆକୁ ଲେଖିଛି, ଏନ୍ ହେଉଛି ଗଣନ ସଂଖ୍ୟାକୁ କୁହାଯାଏ ଯେ 1 ଠାରୁ ଅସଂଖ୍ୟ ପର୍ଯ୍ୟନ୍ତ। ଏନ୍ ଷ୍ଟାର ହେଉଛି 0 ଠାରୁ ଅସଂଖ୍ୟ ପର୍ଯ୍ୟନ୍ତ, ତାକୁ କୁହାଯାଏ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ମାନେ 1 ଠାରୁ ଅସଂଖ୍ୟ ହେଲା ଗଣ ସଂଖ୍ୟା, 0 ମିଶିଗଲେ ସେଇଟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଜେଡ଼୍ କ'ଣ ନା, ଜେଡ଼୍ ହେଲା 0 ତା ସହିତ ସମସ୍ତ ମାଇନସ୍ ସଂଖ୍ୟା, ସମସ୍ତ ପ୍ଲସ୍ ସଂଖ୍ୟା, ତାକୁ ଆମେ ଜେଡ଼୍ କହିବା। ସେମିତି ଆଉ ଗୋଟେ ଅଛି କ୍ୟୁ। ମ୍ୟାକ୍ସିମମ୍ ଏଇ ତିନିଟା ଯାଏଁ ଆସେ, କ୍ୟୁ ଆସେନି, ବଟ୍ ମୁଁ ଲେଖିଦେଇଛି। କ୍ୟୁ ହେଲା ସମସ୍ତ ଭଗ୍ନ ସଂଖ୍ୟା ଆର୍ ଦ୍ୱାରା ଯିବେ। ମନେକର 3/5, ଇଏ ଗୋଟେ ପରିମେୟ ସଂଖ୍ୟା, ଆକୁ କୁହାଯାଏ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ସେଟ୍କୁ କ୍ୟୁ ବୋଲି ଲେଖାଯାଏ। ଆଉ କ'ଣ, 5 ବି ଗୋଟେ ପରିମେୟ ସଂଖ୍ୟା ହେବ, -5 ବି ଗୋଟେ ପରିମେୟ ସଂଖ୍ୟା ହେବ। କାହିଁକି ନା ଆମେ ଜାଣିଛେ କୌଣସି ସଂଖ୍ୟା ତଳେ କିଛି ନାହିଁ ମାନେ 1 ଅଛି, ତେଣୁ ଇଏ ବି ଗୋଟେ ଗୋଟେ ଭଗ୍ନାଂଶ ସଂଖ୍ୟା, ତେଣୁ ଇଏ ବି ସବୁ ପରିମେୟ ସଂଖ୍ୟାରେ ଯିବେ। ତେଣୁ ୟା କଥା ସମ୍ପୂର୍ଣ୍ଣ ଛାଡ଼ିଦିଅ, ମ୍ୟାକ୍ସିମମ୍ ଏଇଥିରୁ କୋଶ୍ଚିନ୍ ହିଁ ଆସେ। ତେଣୁ ଜେଡ଼୍ ହେଲା 0, ମାଇନସ୍ ପ୍ଲସ୍ 1, ମାଇନସ୍ ପ୍ଲସ୍ 2 ଠାରୁ ଅସଂଖ୍ୟ ପର୍ଯ୍ୟନ୍ତ। ତେଣୁ ଏଠି ଦେଇଛି x such that x belongs to Z, ମାନେ ଜେଡ଼୍ର ଗୋଟେ ଉପାଦାନ, ମାନେ ପୂର୍ଣ୍ଣ ସଂଖ୍ୟାର ଗୋଟେ ଉପାଦାନ। କେଉଁଠୁ କେଉଁ ଯାଏ ନା -5ଠୁ ବଡ଼, 5ଠୁ ସାନ। -5ଠୁ ବଡ଼, ଆମେ ଜାଣିଛେ ମାଇନସ୍ ସଂଖ୍ୟାରେ ଯେତେ କମିବ ସେତେ ବଢ଼ିବ। ତେଣୁ -1 -100 ଠାରୁ ବି ବଡ଼, ଆମେ ଜାଣିଛେ, କାରଣ ଯେତେ କମିବ ସେତେ ବଢ଼ିବ। ତେଣୁ -5ଠୁ ବଡ଼ କିଏ ହେବ ନା -4। ତେଣୁ ଆମେ ଲେଖିବା -4, -3, -2, 1। ତାପରେ କେଉଁଠୁ ସାନ ନା 5 ଠାରୁ ସାନ। ତେଣୁ 5 ଠାରୁ ସାନ ଯେ 4, 3, 2, 1, 4 ଯାଏଁ ଲେଖିବା, ଆଉ ଲେଖିବାନି। ତ ବୁଝିହେଲା? ମୁଁ ଭାବୁଛି ବୁଝିପାରିଥିବ। ତ ଲାଷ୍ଟ ୱାନ୍ କ୍ୱେଶ୍ଚିନ୍ ହେଲା x such that x belong। ସବୁ ସେଟ୍ର ଦେଖ ନାଁ ରହୁଛି କ୍ୟାପିଟାଲ ଲେଟରରେ। କେବେ ବି ଯଦି ଏକ୍ଜାମ୍ରେ ଆସେ କି ସେଟ୍ର ନାଁ ସମ୍ପୂର୍ଣ୍ଣ କ୍ୟାପିଟାଲ ଲେଟରରେ ରହିବ, ସେଟ୍ରେ କମା ବ୍ୟବହାର ହେବ, ଏମିତି ବି ଅପସନ୍ରେ ଦେଇଦେଇଥିବ। ସେଟ୍ରେ ସବୁ ଅପସନ୍ରେ ଥିବ, ବଟ୍ ଗୋଟେ ଅପସନ୍ରେ କମା ନଥିବ, ତୁମେ ସେଇ ଗୋଟାକୁ ଠିକ୍ ବୋଲି ମାରିଦେବ। ବଟ୍ ଲକ୍ଷ୍ୟ କରିବ, ସେଟ୍ର ସବୁ ଉପାଦାନ ମଧ୍ୟରେ କମା ରହିବା ନିହାତି ଦରକାର, ଦୁଇପଟେ କୁଟିଳ ବନ୍ଧନୀ ରହିବା ନିହାତି ଦରକାର, ତାର ଗୋଟେ ନାଁ ରହିବା ନିହାତି ଦରକାର। ଆଉ ସେଟ୍ର ଉପାଦାନ ଗୋଟେରୁ ଅଧିକ ଥର ଲେଖାଯିବ ନାହିଁ। ତାପରେ ଡି ଗୋଟେ ସେଟ୍ ହେଉ ଯେଉଁଟା x such that x belongs to N, ମାନେ ଏନ୍ର ଗୋଟେ ଉପାଦାନ, ଗୋଟେ ଗଣନ ସଂଖ୍ୟା, 5 ଠାରୁ ବଡ଼, 6 ଠାରୁ ସାନ। ଏମିତି ଗୋଟେ ସଂଖ୍ୟା ଅଛି କି ଯେ ଗଣନ ସଂଖ୍ୟା? ସଂଖ୍ୟା ତ ଅଛି ଏମିତି, କାହିଁ ନାହିଁ? ଅଛି। 5 ଠାରୁ ବଡ଼, 6 ଠାରୁ ସାନ ଅଛି। କେଉଁ ସଂଖ୍ୟା ନା ପରିମେୟ ସଂଖ୍ୟା ହେବ। 5 ଆଉ 6 ମଧ୍ୟରେ ଅନେକ ପରିମେୟ ସଂଖ୍ୟା ଅଛି, ବଟ୍ ସେ କହିଛି ଗଣନ ସଂଖ୍ୟା, ଏକ୍ସ ବିଲଙ୍ଗସ୍ ଟୁ ଏନ୍ ମାନେ ଗଣନ ସଂଖ୍ୟା। ତେଣୁ କିଛି ସେଟ୍ ନାହିଁ। ତେଣୁ ୟାକୁ ଆମେ କହିବା ଫାଇ ବା ଶୂନ୍ୟ ସେଟ୍। ଯଦି ଲେଖିବା କେବଳ ଏଇଟା, ଯଦି ଲେଖିବା କେବଳ ଏଇଟା, ଏମିତି କେବେ ଲେଖାଯିବ ନାହିଁ, ଇଏ ଭୁଲ ହେଇଯିବ। କେବଳ ଏଇଟା, ନହେଲେ କେବଳ ଏଇଟା। ତ ଆଜି ଲେକ୍ଚର ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ବହୁତ ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ। ଏମିତି ଜବ୍ ରିଲେଟେଡ଼୍ ସବୁତକ କମ୍ପିଟେଟିଭ୍ର ସର୍ଟ ସର୍ଟ କେମିତି ସହଜରେ ଜାଣିପାରିବେ, ଆପଣମାନଙ୍କୁ ଭିଡ଼ିଓ ଦେଖିବି। ସେଥିପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା।